ତୁର୍କୀରେ ବଡ଼ ଧରଣର ଭୂକମ୍ପ ହେବାର 2 ସପ୍ତାହ ପରେ ପୁଣି ଥରିଲା ତୁର୍କୀ। ସମୟ ରାତି 8ଟା 44 ମିନିଟରେ ତୁର୍କୀରେ ଡେଫନେ ପ୍ରଦେଶରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 6.4ରେ ରେକର୍ଡ କରାଯାଇଛି। ଏହାର 3 ମିନିଟ୍ ପରେ ହଟେ ପ୍ରାନ୍ତରୁ ସାମଦାଙ୍ଗ ଜିଲ୍ଲାରେ ଆଉ ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 5.8ରେ ରେକର୍ଡ କରାଯାଇଛି। ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 700 ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସିରିଆ, ମିଶର, ଲେବନାନ, ଇରାକ, ଇସ୍ରାଏଲ ଏବଂ ଜୋର୍ଡାନରେ ମଧ୍ୟ ଏହାର କମ୍ପନ ଅନୁଭୂତ ହୋଇଥିଲା। ତୁର୍କୀର ଉପରାଷ୍ଟ୍ରପତି କହିଛନ୍ତି ଯେ ସନ୍ଧ୍ୟା ପରଠାରୁ ଦେଶରେ ଅଧିକ ଭୂକମ୍ପ ଅନୁଭୂତ ହୋଇଛି। ବର୍ତ୍ତମାନ ବିପଜ୍ଜନକ ଅଟ୍ଟାଳିକାଠାରୁ ଦୂରରେ ରହିବାକୁ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। ଭୂକମ୍ପରେ ପୀଡ଼ିତମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ଭୟଙ୍କର ଭୂକମ୍ପରେ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।